ଆଜିକାର ଟପିକ୍ ଅଛି କ'ଣ ନା ଆମର ସେବତୀ ଗଛ। ଲୋକ ଯଦି ନର୍ସରୀରୁ ଆଣିଥିବେ କି ନିଜେ ଯଦି ତିଆରି କରିଥିବେ ଚାରା, ତାକୁ କେମିତିକା ପୋଟକୁ ସିଫ୍ଟ କରିବେ ଆଉ କେମିତିଆ ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ସେଥିରେ ଫର୍ଟିଲାଇଜର ମିଶିକି ଲଗେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି କ'ଣ ନା ଆପଣଙ୍କର ସେବତୀ ଗଛ। ଯଦି ଆପଣ ସେବତୀ ଗଛର ଚାରା ପ୍ରସ୍ତୁତ କରି ନେଇଥିବେ କି ଆପଣ ଯଦି ନର୍ସରୀରୁ ଆଣିଥିବେ, ତାହେଲେ କେମିତିକା ଗୋଟେ ସଏଲ୍ ମିକ୍ସଚର କରିକିନା ଆମେ ତାକୁ ସିଫ୍ଟ କରିବା। ଚାରା ପ୍ରସ୍ତୁତି ହେଇଯାଇଥିବ ଆପଣଙ୍କର କି ଚାରା ଆଣିଥିବେ ଆପଣ ନର୍ସରୀରୁ, ତାକୁ କେମିତିକା ଆପଣ ପୋଟକୁ ସିଫ୍ଟ କରିବେ ଆଉ କେମିତିଆ ତାର ଗୋଟେ ଭଲ ମାଟି ପ୍ରସ୍ତୁତ କରିକିନା ଆମେ ଲଗେଇବା। ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ଆଜିକାର ଟପିକ୍ ଅଛି କ'ଣ ନା ଆମର ସେବତୀ ଗଛ। ଲୋକ ଯଦି ନର୍ସରୀରୁ ଆଣିଥିବେ କି ନିଜେ ଯଦି ତିଆରି କରିଥିବେ ଚାରା, ତାକୁ କେମିତିକା ପୋଟକୁ ସିଫ୍ଟ କରିବେ ଆଉ କେମିତିଆ ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ସେଥିରେ ଫର୍ଟିଲାଇଜର ମିଶିକି ଲଗେଇ ପାରିବେ।
ପ୍ରଥମତଃ ମୋ ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣ ଜାଣିଛନ୍ତି, ସେବତୀ ଗଛ ବହୁତ ସୁନ୍ଦର ଗଛ, ବଗିଚାରେ ଲାଗିଥାଏ ଆଉ ଶୀତ ଦିନ ବହୁତ ସୌନ୍ଦର୍ଯ୍ୟ ବଢ଼େଇଥାଏ। ଯେମିତିକି ମୋ ପୁଅ କହିଲା ସବୁ ତା ବିଷୟରେ। ଆଉ ମୋ ବର୍ତ୍ତମାନ ଆମେ ଗଛ ଯଦି ଲଗେଇଥିବା ବା ଚାରା କରିଥିବା ବା ନର୍ସରୀରୁ ଆଣିଥିବା, ଆମେ କେମିତି ଗୋଟେ ସଏଲ୍ ମିକ୍ସଚର କରିବା, ଯେମିତିକି ଗଛଟା ଖୁବ୍ ଶୀଘ୍ର ଗ୍ରୋଥ ହବ ଆଉ 4 ମାସ କି 3, 3.5 ମାସ ଭିତରେ ଫୁଲ ଦେଇଦବ।
ତ ବୋଉ, ଆମ ପାଖରେ କ'ଣ କ'ଣ, କୋଉ କୋଉ ଜାଗାରେ ଆମେ ଗଛ ଲଗେଇଛେ ସେଇଟା ଦେଖେଇଦବା। ତାପରେ ଆମେ ଦେଖେଇବା କେମିତିଆ କ'ଣ ଆପଣ ଚାରାକୁ ଲଗେଇବେ, କେମିତିଆ ମାଟି ପ୍ରସ୍ତୁତ କରିକିନା କେୟାର ନେବେ, ଡିଟେଲ କହିବା ହେଲା।
କେମିତି କେୟାର ନେବେ ତାର
ତ ଯିବା ବୋଉ।
ଏଇଠି ଦେଖନ୍ତୁ ମୋର ସେବତୀ ଗଛ, ମୁଁ ଆଗୁଆ ଚାଷ କରିଛି, କେତେ ସୁନ୍ଦର ହେଇଛି ତାର। ମୁଁ ପିଞ୍ଚିଂ କରି କରି ମୁଁ ତାକୁ ବଡ଼ କରିବା ପାଇଁ ଚାହୁଁଛି। ଗୋଟେ ବଡ଼ ପଟ ଦେଇଛି। ତାପରେ ଏବେ ମୁଁ ଲଗଉଛି, ଦେଖନ୍ତୁ ଛୋଟ ଜାଗାରେ ଲଗେଇଛି ସବୁ, ଏଠି ବି ଲଗେଇଛି।
ତ ବୋଉ ମୋର କ'ଣ ନା ବିଭିନ୍ନ ପ୍ରକାର ପଟରେ ଲଗେଇଛନ୍ତି। ତ ଆଉ କିଛି ବି ଆମେ ଯୋଉ ଚାରା କରିଛେ, ତାକୁ ବି ଆମେ ଲଗେଇବା।
ଏଇଠି ମୁଁ ଛୋଟ ଛୋଟ ଗଛ ସବୁ ଲଗଉଛି। ଏଇ ମୋର ବଡ଼ ଗଛ ବି ହେଇଗଲାଣି, ଛୋଟ ବି ଲଗଉଛି।
ଦେଖନ୍ତୁ, ପୁରାପୁରି ଛୋଟ।
ଏଇଠି ବି ଦେଖନ୍ତୁ, ମୁଁ ଗୋଟେ ବଡ଼ ପଟରେ ଲଗେଇଛି। ମୁଁ ଇଚ୍ଛା କରିଛି ଏଠି ହଜାର ଫୁଲ ନେବା ପାଇଁ, ମାନେ ବହୁତ ଫୁଲ ନେବା ପାଇଁ ମୁଁ ଏ ଜାଗାରେ ରଖିଛି। ଏଇଠି ଦେଖନ୍ତୁ, ମୋର ପଟରେ ବି ଅଛି। ଆଉ ଏଇଟା ମୁଁ ଚାରା କରିଛି, ମୁଁ ଚାରା କରିକି ଲଗେଇ ସାରିଲିଣି। ଆହୁରି ମଧ୍ୟ ଅଛି ଏଠି ଚାରା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଇଛି। ତା ସହିତ ଏଠି ମୋର ନର୍ସରୀରୁ ଗଛ ମୁଁ ଆଣିଛି, ୟାକୁ ବି ମୁଁ ଲଗେଇକି ଆପଣଙ୍କୁ ଦେଖେଇବି।
ତ ଏଇଟାକୁ ବି ଆମେ ସିଫ୍ଟ କରିବା, ଯୋଉଟାକି ଆପଣଙ୍କର ଚାରା ଲଗେଇବା ଆମେ, ୟାକୁ ବି ଆମେ ଲଗେଇବା। ଇଏ ଘରୋଇ ତିଆରି, ଇଏ ହେଉଛି ନର୍ସରୀ ତିଆରି। ତା ଛାଡ଼ିକିନା ଆପଣମାନେ ଜାଣିଥିବେ, ସେବତୀ ଗଛର ଫୁଲ ବିଭିନ୍ନ କଲରର ବି ଆସେ।
ବିଭିନ୍ନ କଲରର, ଡବଲ ପେଟାଲ, ସିଙ୍ଗଲ, ଦେଶୀ ଦେଶୀ, ଛୋଟ ଛୋଟ।
ତ ନର୍ସରୀରୁ ଯେତେବେଳେ ଆପଣ ଆଣିବେ ନା, ପଚାରି ନେବେ ନର୍ସରୀ ବାଲାକୁ ବି, ଏଇଟା ସିଙ୍ଗଲ ପେଟେଲ କି ଡବଲ ପେଟେଲ। ସେମାନେ ସେଇ ଅନୁସାରେ ଆପଣମାନେ ସିଲେକ୍ଟ କରିକି ଆଣିପାରିବେ। ବୋଉ ଯେମିତି ଆମର ଏଇଟା ଆଣିଛନ୍ତି। ବୋଉ, ଏଇଟା କେତେ ଟଙ୍କା ଦେଇକି ତମେ ଆଣିଛ?
ଏ 7 ଟଙ୍କା 8 ଟଙ୍କା ନେଇଥିଲା ଆଉ।
ତ ଏଇଭଳିଆ ଆପଣ ଆଣିକି ବି ଲଗେଇ ପାରିବେ।
ସେବତୀ ଗଛ ଲଗେଇବାକୁ ମୁଁ ଦୁଇଟା ପଟ ରଖିଛି, ଯେମିତିକି 8 ଇଞ୍ଚିଆ ପଟ, 10 ଇଞ୍ଚିଆ ପଟ। ଏତିକି ହେଲେ ଆପଣମାନେ ସେବତୀ ଗଛ ଲଗେଇ ପାରିବେ।
ତ ଏଇଠି ଦେଖୁଛନ୍ତି, ଆମେ ସେବତୀ ଚାରା ଯୋଉ ପ୍ରସ୍ତୁତ କରିଥିଲେ ତିନିଟା ଉପାୟରେ। ଗୋଟେ ହଉଛି ଆପଣଙ୍କର ଆମେ ଏଲୋଭେରା ଦେଇକି ଲଗେଇଥିଲେ, ରୁଟ୍ ହରମୋନ ଦେଇକି ଲଗେଇଥିଲେ ଆଉ ଘରୋଇ ଉପାୟରେ ହଳଦୀ ଦେଇକି ଲଗେଇଥିଲେ। ବୋଉ, ଆକୁ ଦେଖାଅ ଚେର ହେଇଛି କି ନାହିଁ।
ଏବେ ଆମେ ଦେଖିବା କେମିତି ଚେର ହେଇଛି। ଟିକେ ଧୋଇଦେବା। ଦେଖନ୍ତୁ କେତେ ସୁନ୍ଦର ଚେର ହେଇଛି ସେବତୀ ଗଛର। ଦେଖିଲେ ତ କେମିତି ସବୁ ଚେର ହେଇଯାଇଛି। ତାପରେ ଆମେ ଗୋଟେ ଭଲ ମାଟି ପ୍ରସ୍ତୁତ କରିବା, କରିକି ଆମେ କୁଣ୍ଡରେ ଲଗେଇବା। ଏଇଠି ଦେଖନ୍ତୁ, ମୋର ମାଟି ଅଛି, ମାଟି 60 ଭାଗ। ତା ସହିତ ମୁଁ ଦେବି ଏଠି ଅଗାଡ଼ି କିଛି ଦେବି, ଯାହାକି ବାୟୁ ଚଳାଚଳ କରିବାର ସୁବିଧା ହବ। ତା ସହିତ ମୁଁ ବାଲି ରଖିଛି, ବାଲି ମୋର ଡ୍ରେନେଜ ହେଇଯିବ ପାଣି। ଏତିକି ସବୁ ମୋର ମାଟି ସାଙ୍ଗରେ ରହିବ। ତାପରେ ଆମେ ଖତ ଦବା। ଏବେ ଆମେ ଖତ ଦବା, ଯେମିତିକି ଏଇଟା ମୋର ଲିଫ୍ କମ୍ପୋଷ୍ଟ, ଏଇଟା ହଉଛି ମୋର ଗୋଟେ ଡବା ଦେବି, ଯେମିତିକି ଖତ ମୋର 40 ଭାଗ ରହିବ। ଏଇଠି ଦେଲି। ଏଇଠି ଦେଖନ୍ତୁ, ଏଇଟା ମୋର ଗୋବର ଖତ, ଏଠୁ ବି ମୁଁ ଗୋଟେ ଡବା ଦେଇଦେବି। ସିଉଡ଼ି ଦାନା, ଏଇଟା ବି ମୁଁ ଗୋଟେ ଚାମଚ ଦେବି। ଏବେ ଆମେ ନିମ୍ ଖଲି ଦବା। ନିମ୍ ଖଲି ଗୋଟେ ମୁଠା ଦବା। ଆମେ ଭର୍ମି କମ୍ପୋଷ୍ଟ ଦବା, ଯେଟାକି ମୁଁ ଗୋଟେ ମୁଠା ଦେବି। ମୁଁ ଫଙ୍ଗିସାଇଡ୍ ଦେବି, ଦେଖନ୍ତୁ ଗୋଟେ ଚାମଚ ଦେବି।
ତାପରେ ଆମେ ମିଶେଇଦବା।
ପୁରାପୁରି ଉପର ତଳ କରିକିନା ଭଲସେ ଆପଣମାନେ ମିକ୍ସ କରିନେବେ। ଯଦି କି ଆପଣଙ୍କ ପାଖରେ ଯଦି ଏ ଯୋଉ ଅଗାଡ଼ି ଯଦି ନଥିବ, କିଛି ଅସୁବିଧା ନାହିଁ, ବାକି ସବୁ ଦେଇକି ଆପଣମାନେ ଲଗେଇ ପାରିବେ।
ନଥିବ ନାହିଁ, ବାଲି ଦେବେ। ମାଟି ପ୍ରସ୍ତୁତ କରିସାରିଲା ପରେ ଆମେ ବର୍ତ୍ତମାନ ଚାରା ଲଗେଇବା, ସେବତୀ ଚାରା। ତା ଆଗରୁ ଆମକୁ କ'ଣ ନା ଡ୍ରେନେଜ ହୋଲ ଗୁଡ଼ା ସବୁ ବନ୍ଦ କରିବାକୁ ପଡ଼ିବ, ଯେମିତିକି ଠିକିରି ଦେଇକି କି ନଡ଼ିଆ କତା ଦେଇକି ବନ୍ଦ କରିଦେବେ। ବନ୍ଦ କରିସାରିକି ଆପଣ ଏମିତି ମାଟି ଦେବେ।
ତ ମାଟି ପୁରେଇବେ ଯେତେବେଳେ ନା, ସେତେବେଳେ କ'ଣ ନା ଆପଣ ଏଇ ଯୋଉ ଉପରୁ 1 ଇଞ୍ଚ ଛାଡ଼ିଦେବେ।
ଛାଡ଼ିଦେବେ।
ତ ଆମେ ଏଇ ଦିଟା ଏକ ଭରି ସାରିଲା ପରେ ଦେଖେଇବା।
ମାଟି ପୁରେଇ ସାରିଲା ପରେ ଆପଣ କୁଣ୍ଡଟାକୁ ଟିକେ ହାଲକା ହାଲକା ଏମିତି କରିଦେବେ। ଯଦି ଆଉ କିଛି ମାଟି ଦରକାର ହଉଛି, ତାହେଲେ ବି ଆପଣ ଦେଇପାରିବେ, ଇଞ୍ଚେ ଉପରକୁ ଛାଡ଼ିକି। ତାପରେ ଆମେ ପାଣି ଦେଇଦେବା। ପାଣି ଦେଇଦେବା ଏମିତିକି ଡ୍ରେନେଜ ହୋଲ ପଟେ ବାହାରିଯିବ ଯେମିତି। ପ୍ରଥମ ଥର ପାଣି ପୁରା ଦେଇଦେବେ। ଆମେ ଘରୁଆ ଚାରା ଲଗେଇବା, ଯେଟା ମୁଁ ନିଜେ ତିଆରି କରିଛି। ଏଇଭଳିଆ ପଟରେ ଆପଣ ଚାରିଟା ଖଣ୍ଡେ ଆପଣ ଲଗେଇଦେବେ, କିଛି ନାହିଁ। ଗୋଟେ ବି ଲଗେଇ ପାରିବେ, ଚାରିଟା ବି ଲଗେଇ ପାରିବେ। ଆଉ ଯଦି ତାଠୁ ବି ବଡ଼ ପଟ ଅଛି, ଆହୁରି ଅଧିକ ବି ଲଗେଇ ପାରିବେ, ନହେଲେ ଗୋଟେ ଲଗେଇକି ଆପଣ କରିପାରିବେ। ମୁଁ ଏଇଟାର ବର୍ତ୍ତମାନ ଚାରିଟା ଗଛ ଲଗେଇବି।
ଲଗେଇବା ଟାଇମରେ ଆପଣ ଯେତେବେଳେ ଲଗେଇବେ, ତାପରେ କ'ଣ ନା ମୂଳଟାକୁ ଭଲସେ ଚାପିଦେବେ, ପୁରା ଏୟାର ଟାଇଟ୍ ହବା ଦରକାର।
ଚାପିଦେବେ। ଆମେ ଏବେ ନର୍ସରୀରୁ ଆଣିଥିବା ଗଛଟା ଲଗେଇବା। ଲଗେଇବା ଆଗରୁ ଆମେ କ'ଣ କରିବା ନା, ଏଇ ଖୁରିଆଟାକୁ ଠୁକେଇ ଠୁକେଇ ଟିକେ ଢିଲା କରିନେବା। ଆଉ ନର୍ସରୀରୁ ଆଣିଥିବା ଗଛକୁ ନା ଆପଣ ସାଙ୍ଗେ ସାଙ୍ଗେ ଲଗେଇବେନି, 4-5 ଦିନ କି 6 ଦିନ ଖଣ୍ଡେ ରଖିବେ। ଏଇଟା ବାହାରି ଆସିଲା, ଦେଖନ୍ତୁ କି ସୁନ୍ଦର ଚେର ବି ହେଇଯାଇଥିଲା। ତାକୁ ଏବେ ଆମେ ଲଗେଇଦେବା। ମୂଳଟାକୁ ଚାପିଦେବା। ଏବେ ଆମେ ପାଣି ଦେଇଦେବା। ପାଣି ଦେଇକି ଆପଣ 4 ଦିନ ପାଇଁ ଛାଇ ଜାଗାରେ ରଖିବେ। ତାପରେ ହାଲକା ହାଲକା ଛାଇ ଖରାରେ ରଖୁ ରଖୁ ପୁରା ଖରାରେ ରଖିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଏଇଭଳିଆ ପ୍ରୋସେସରେ ଆପଣଙ୍କ ପାଖରେ ଯଦି ଚାରା ଥିବ କି ନର୍ସରୀ ଯଦି ଆଣିଥିବେ, ମାଟି ପ୍ରସ୍ତୁତ କରିକିନା ଆପଣମାନେ ଏମିତିକା ଲଗେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video.
Video.